ବୋର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଓ ରୋହିତ ଶର୍ମାଙ୍କୁ ଦରକାର 8-9ଟି ଫ୍ରେଶ୍ ପେସ୍ ବୋଲର। ସେଥିପାଇଁ କହିଲେ ବହୁତ ସାରା କଥା। ଆସନ୍ତୁ ଜାଣିନେବା ଟିକିନିକି କ'ଣ କହିଥିଲେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ନଭେମ୍ବର 22ରୁ ପର୍ଥରେ ଆରମ୍ଭ ହେଉଥିବା 5 ମ୍ୟାଚ୍ ବିଶିଷ୍ଟ ବୋର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଯିବା ପୂର୍ବରୁ ସେ 8-9ଟି ଫାଷ୍ଟ ବୋଲିଂ ଅପସନ୍ ପାଇବାକୁ ଚାହୁଁଛନ୍ତି। ଆମେ ସେମାନଙ୍କୁ ଆମର ନିକଟରେ ରଖିବାକୁ ଚାହୁଁଥିଲୁ, କାରଣ ଆମେ ସେମାନଙ୍କୁ ଅଷ୍ଟ୍ରେଲିଆ ନେବାକୁ ଚିନ୍ତା କରୁଛୁ। ତେଣୁ ଆମେ କେବଳ ସେମାନଙ୍କ ଉପରେ ନଜର ରଖିବାକୁ ଏବଂ ସେମାନଙ୍କର ୱାର୍କଲୋଡ୍ ଦେଖିବାକୁ ଚାହୁଁ। ଅତୀତରେ ଏହି ବୋଲର ମଧ୍ୟରୁ ଅନେକ ଇଞ୍ଜୁରି ହୋଇଛନ୍ତି। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମର କି ପ୍ରକାର ବିକଳ୍ପ ଅଛି ଦେଖିବା। ମୁଁ ଯେପରି କହିଥିଲି, ଆମ ବେଞ୍ଚ ଶକ୍ତି ସୃଷ୍ଟି କରିବାକୁ ଚାହୁଁ। ଆମେ ଦ୍ରୁତ ବୋଲରଙ୍କ ଏକ ଗ୍ରୁପ୍ ସୃଷ୍ଟି କରିବାକୁ ଚାହୁଁଛୁ, ଯେଉଁଠାରେ ଆମ ସହିତ 8ଟି କିମ୍ବା 9ଟି ବିକଳ୍ପ ଅଛି। ଏହା ପ୍ରାୟ 3 କିମ୍ବା 4 ବିକଳ୍ପ ନୁହେଁ। ତେଣୁ ଆମେ ଚେଷ୍ଟା କରିବାକୁ ଚାହୁଁଛୁ ବୋଲି ବ୍ଲାକ୍ କ୍ୟାପ୍ସ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ରୋହିତ ଶର୍ମା କହିଛନ୍ତି। ଯେତେବେଳେ ବ୍ୟାଟିଂ କଥା ଆସେ, ସେଠାରେ ଅନେକ ଅପସନ୍ ଅଛି। ଆମେ ବୋଲରଙ୍କ ସହିତ ସେହି ସମାନ ଅପସନ୍ ସୃଷ୍ଟି କରିବାକୁ ଚାହୁଁଛୁ। ତେଣୁ ଆମେ ସେମାନଙ୍କୁ ଚେଷ୍ଟା କରି ଦଳ ମଧ୍ୟ ରଖିବୁ। ତେଣୁ ଆଶା କରି ଯଦି ଆମେ ଅନୁଭବ କରୁ ଯେ ସେମାନେ ସେହି ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ, ତେବେ ସେମାନଙ୍କୁ ଖେଳାଯିବ। ଆମେ ଏହି ଘୋଷଣା କରିବାକୁ ପୂର୍ବରୁ ସେମାନେ ନିଶ୍ଚିତ ଭାବରେ କିଛି ମ୍ୟାଚ୍ ଖେଳିଛନ୍ତି। ସେମାନେ ଦୁଲୀପ ଟ୍ରଫି, ଇରାନୀ ଟ୍ରଫି ମଧ୍ୟ ଖେଳିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଯେ ସେଗୁଡ଼ିକ ଭଲ ଭାବରେ ନଜର ରଖାଯାଉଛି, ସେମାନଙ୍କର ୱାର୍କଲୋଡର ଯତ୍ନ ନିଆଯାଉଛି। ଆମେ ଏକ ବେଞ୍ଚ ଶକ୍ତି ସୃଷ୍ଟି କରିବାକୁ ଚାହୁଁ, ଯେଉଁଠାରେ ଆସନ୍ତାକାଲି ଯଦି କାହା ସହିତ କିଛି ଘଟେ, ଆମେ ଚିନ୍ତାରେ ରହିବୁ ନାହିଁ। ଆମେ ଚିନ୍ତା କରିବାକୁ କିମ୍ବା ଅଳ୍ପ କିଛି ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳ ହେବାକୁ ଚାହୁଁନାହୁଁ। ଏହା କରିବା ଠିକ୍ କାର୍ଯ୍ୟ ନୁହେଁ। ଆମେ ଏକା ସାଙ୍ଗରେ ଭବିଷ୍ୟତକୁ ଦେଖିବାକୁ ଚାହୁଁଛୁ। ବାସ୍ତବରେ ରୋହିତ ଶର୍ମା ଗୋଟେ ଝାକାସ କଥା ଚିନ୍ତା କରୁଛନ୍ତି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।